ଆମେ ମାଛ ବେସର ବନେଇବା ପାଇଁ ସବୁ ନେଇଗଲେ ୟେଲୋ ବେସର, ବ୍ଲାକ୍ ବେସର ଆଉ ଆମର ଜିରା, ଅଦା, ଲଙ୍କା, ପିଆଜ, ଟମାଟର ପେଷ୍ଟ କରିଦେଲି। ଆଉ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ବେସନ ଟିକେ ଗୋଳେଇ ଦେଇଥିଲି। ଏବେ ତାକୁ ଭାଜିଦେବା ମାଛକୁ। ମାଛ ଭଜା ଏବେ ରେଡ଼ି ହେଇଗଲା। ସେଇ କଡ଼େଇରେ ଆମେ ଏବେ ଫୁଟଣ ଟିକେ ପକାଇଦେବା। ଫୁଟଣ ଆମର ଫୁଟିଗଲା ପରେ ଆଉ ବାଟିକି ରଖିଥିବା ବେସର ଆମେ ଦେଇଦେବା। ଆମେ ପିଆଜ ଦେଇଦେବା। ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଦେଇଦେବା। ଏସବୁ ଭଲ ଭାବରେ ଭାଜି ହେଇଗଲା ପରେ ଭୃସୁଙ୍ଗା ପତ୍ର ପଛରେ ପକାଇଲେ ବି ଚଳିବ, ମୁଁ କିନ୍ତୁ ଆଗେ ପକାଇ ଦେଇଛି। ମୋର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ କରିଥିଲେ ସୋରିଷ ମସଲା, ସେ ପେଷ୍ଟ ଗୁଡ଼ାକୁ ଏବେ ଦେଇଦେଲେ। ସେ ପେଷ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ପିଠା ପାତିଆ ଲଗେଇବିନି, ରାଗିଆ ଲାଗିବ। କିଛି ସମୟ ପରେ ଲଗେଇବି। ଯେଉଁ ପାଣି, ମସଲା ପାଣି ବଳିଥିଲା, ସେକୁ ଦେଇଦେଲି। ମସଲା ପାଣି ଭଲସେ ଦେଇଦେଲି। ପାଣିଟା ଦେଇଦେଲା ପରେ କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। ଆମେ ଏବେ ସେଥିରେ ଲଙ୍କା ଗୁଣ୍ଡ ଟିକେ ନେଇଯିବା, କାଶ୍ମୀରୀ ଲାଲ ମିର୍ଚ ଟିକେ ନେଇଗଲେ। ଏବେ ଆମେ ସେଥିରେ ଟିକେ ଧନିଆ ପାଉଡ଼ର ନେଇଯିବା। ୟାକୁ ଆମେ ମିକ୍ସ ଏବେ ନ କରିକି କିଛି ସମୟ ପାଇଁ ୟାକୁ ଆମେ ଘୋଡ଼େଇକି ହିଁ ଛାଡ଼ିଦେବା। ଘୋଡ଼େଇକି ଛାଡ଼ିଦେଲା ପରେ ସେ ଜଷ୍ଟ ଟିକେ ଫୁଟି ଆସିଲା ପରେ ସିମ୍ କରିଦେଇକି ଟିକେ ଫୁଟେଇଦେବା। ତାପରେ ଆମେ ତାକୁ କାଢ଼ି ନେବା। କାଢ଼ିକି ଏବେ ତାକୁ ଆମେ ଏବେ କଷିବା। ସୋରିଷ ମସଲାଟାକୁ ବେଶୀ କଷିବାନି, ଅଳ୍ପ ସମୟ କଷିବା, କାହିଁକିନା ପିତା ଲାଗିବ। ଏମିତିରେ ବି ଲୋକମାନେ କଞ୍ଚା ବେସରରେ ହିଁ ମାଛ ଝୋଳ କରୁଛନ୍ତି। ସାଙ୍ଗେ ସାଙ୍ଗେ ବେସର ବାଟିକି ଢାଳି ଦେଇଛନ୍ତି ଭଜା ମାଛରେ, ଆମ୍ବୁଲ ପକାଇ ଦେଉଛନ୍ତି। ଆମର ବେସର ମସଲାଟା ବି ଭଲସେ ହେଇଗଲାଣି। ଏବେ ଆମେ କିଛି ପାଣି ଦେଇଦେବା। ଭଲ ଭାବରେ ପାଣି ଚାରିପଟୁ ଲଗେଇ ଦେଇକି ଆମେ ଛଡ଼େଇଦେବା ମସଲାଟା। ଆମର ସୋରିଷ ମସଲା ଚାରିପଟେ ଲାଗିଯାଇଛି, ସେସବୁ ଆମେ ଛଡ଼େଇ ନେବା। ଯେଉଁ ଯେତିକି ଆପଣ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଆମର ଏବେ ପାଣି ମୁଁ ଏତିକି ହିଁ ରଖୁଛି। ୟାକୁ ଆମେ ଫୁଟିବାକୁ ହିଁ ଛାଡ଼ିଦେବା। ଆଉ ଟିକେ ବି ପାଣି ଦେଇପାରିବେ, ଫୁଟିଲା ପରେ କମିଯିବ ପାଣି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲେ। ଏବେ ତାକୁ ଆମେ ଘୋଡ଼େଇ ଦେବା। ମୋତେ କିଛି ଲାଗିଲା ହଳଦୀ କମ୍ ଅଛି, ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଫୁଟିଗଲେ ହିଁ ଆଉ ସେ ହଳଦିଆ ସ୍ମେଲ୍ ହେବନି। ଏବେ ଆମର ଫୁଟିଗଲାଣି। ଏବେ ଗୋଟେ ଆମ୍ବୁଲ ମୁଁ ନେଇଛି, ଆପଣ ଚାହିଁଲେ ଆଉ 2ଟା ଆମ୍ବୁଲ ନେଇପାରିବେ। ମୁଁ ଗୋଟେ ହିଁ ଆମ୍ବୁଲ ପକାଇଲି। ମାଛ ସହିତ ମୁଁ ଆମ୍ବୁଲକୁ ଏବେ ଛାଡ଼ିଦେବି। ଭଜା ହେଇଥିବା ମାଛ ଛାଡ଼ିଦେଲି ଆଉ ଗୋଟେ ପିସ୍ ମୁଁ ଆମ୍ବୁଲ ଧୋଇକି ତାକୁ ନେଇଯାଇଛି, ବେଶୀ ଖଟା ଲାଗିବ। ଟମାଟୋ ବି ମୁଁ ପେଷ୍ଟ କରିନେଇଥିଲି ବେସରରେ। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମର ହେଇଗଲାଣି, ଦେଖିନେବା। ଏବେ ଆମେ କସ୍ତୁରୀ ମେଥି ଟିକେ ପକାଇ ଦେଇଥିଲେ। କସ୍ତୁରୀ ମେଥି ମାଛରେ ପକାଇଲେ ବି ତା'ର ଫ୍ଲେଭରଟା ଭଲ ଆସେ। ଏବେ ଆମର ମାଛର ବେସରଟା ଏତିକି ରହିଲା, ତା'ର ଝୋଳଟା ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିଦେବା। କଲର୍ଟା ବି ତା'ର ଭଲ ଆସିଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ମାଛ ନେଇଥିଲି, ବେଶୀ ବଡ଼ ପିସ୍ ନାହିଁ, ମିଡ଼ିୟମ୍। ଏବେ ଆମେ ତାକୁ ବାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କଲର୍ ବି ଭଲ ଆସିଛି, ଟେଷ୍ଟ ବି ଭଲ ଆସିବ। ଆମେ ଗାଁ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ ଆମେ କଲେ, ବେଶୀ କିଛି ଜିନିଷ ନାହିଁ। ଏବେ ଆମର ହେଇଗଲା ରୋହି ମାଛ ଆମ୍ବୁଲ ଦିଆ ମାଛ ବେସର। ଆପଣ ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଆଉ ୟମି। ଆମିଷ ବାରିରେ ଆମିଷଟେ ଆଉ ଭାତଟେ ନହେଲେ ମନ ହିଁ ମାନେ ନା। ଏବେ ଆରାମସେ ଖାଆନ୍ତୁ, ଏନ୍ଜୟ କରନ୍ତୁ।